ପାଣିପାଗ ସମ୍ପର୍କିତ ଖବର ଉପରେ ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ପଛକୁ ପଛ ଆଉ ଏକ ଲଘୁଚାପ ଆସୁଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। 18 କିମ୍ବା 19 ଅଗଷ୍ଟ ବେଳକୁ ପୁଣି ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆଉ ଏହାର ପ୍ରଭାବରେ ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା ସହିତ ଅଚାନକ ବନ୍ୟା ଆସିବାର ସମ୍ଭାବନା ମଧ୍ୟ ରହିଛି। ଆଉ ଏହିସବୁ ଜିଲ୍ଲାର ପାହାଡ଼ିଆ ଅଞ୍ଚଳକୁ ନ ଯିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 18 କିମ୍ବା 19 ଅଗଷ୍ଟ ବେଳକୁ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଦକ୍ଷିଣ ଓଡ଼ିଶା ଉପକୂଳରେ ଏବେ ବି ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ସହିତ ଜଡ଼ିତ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ରାଜ୍ୟରେ ଆଜି ବି ବର୍ଷା ଦେଖିବାକୁ ମିଳିବ। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି, ଯଦିଓ ଦକ୍ଷିଣ ଓଡ଼ିଶାରେ ଆଜି ବିଶେଷ ବର୍ଷାକୁ ନେଇ କୌଣସି ସତର୍କ ସୂଚନା ନାହିଁ, କିନ୍ତୁ ଆଗକୁ ପୁଣି ଥରେ ଦକ୍ଷିଣ ଓଡ଼ିଶାରେ ବର୍ଷା ବଢ଼ିବ ବୋଲି ଆକଳନ କରାଯାଇଛି। ତେବେ ନଜର ପକାଇ ନେବା, ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ତାର ପ୍ରଭାବରେ କେଉଁଠି କେତେ ବର୍ଷା ହେବ। ଏବଂ ଏଇ ଯେଉଁ ମ୍ୟାପ୍ ଦିଆଯାଇଛି, ଆଜି ଯଦି ଦେଖିବା ଦକ୍ଷିଣ ଓଡ଼ିଶାକୁ ବିଶେଷ ଭାବରେ କୌଣସି ଆଲର୍ଟ ନଥିବା ବେଳେ ପ୍ରାୟ ରାଜ୍ୟର ସବୁ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯଦି କହିବା ଉପକୂଳରୁ ନେଇ ଉତ୍ତର ଏବଂ ପଶ୍ଚିମ ସବୁଠି ହାଲୁକା ବର୍ଷା ରହିବ, ସମୟ ସମୟରେ ଭାରୀ ବର୍ଷାକୁ ନେଇ ମଧ୍ୟ ଆକଳନ କରାଯାଉଛି। କିନ୍ତୁ 17 ତାରିଖ କଥା ଯଦି କହିବା, ଅର୍ଥାତ୍ ଆସନ୍ତାକାଲି ପୁଣି ଥରେ ଯଦି ଦେଖିବା ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରାଦୁର୍ଭାବ ବଢ଼ୁଛି, ବର୍ଷାର ବିସ୍ତୃତି ବଢ଼ୁଛି ଏବଂ ବିଶେଷ କରି କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ସହିତ ରାଜ୍ୟର ସମସ୍ତ ଅଞ୍ଚଳଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 18 ତାରିଖ ବେଳକୁ ମଧ୍ୟ ଦକ୍ଷିଣ ଓଡ଼ିଶାରେ ସେଇ ସମାନ ଭାବରେ ବର୍ଷା ରହିବ ବୋଲି ଯାହା କହିଛି ଏବଂ ତାର ଭିତରେ ଉତ୍ତର ଉପକୂଳ ମଧ୍ୟ ପ୍ରଭାବିତ ହେବ, ଯଦିଓ ପଶ୍ଚିମ ଆଭ୍ୟନ୍ତରୀଣ ପାଇଁ କୌଣସି ପ୍ରକାର ଆଲର୍ଟ ନାହିଁ। ଏଠି କହି ରଖୁଛୁ ଯେ ଯାହା ଆକଳନ କରାଯାଉଛି ଆସନ୍ତା 18 କିମ୍ବା 19 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାହା ମଧ୍ୟ ଦକ୍ଷିଣ ଓଡ଼ିଶା ଉପକୂଳରେ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେଥିପାଇଁ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପୁଣି ଥରେ ବର୍ଷା ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତାକୁ ଯଦି ଆଧାର କରାଯାଏ, 18 ତାରିଖରେ ଯେଉଁଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ଆମେ ଯଦି କହିବା ବର୍ଷା ରହିଛି, ତା ସାଙ୍ଗକୁ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାର ପ୍ୟାଚ୍ ଗୁଡ଼ିକରେ ମଧ୍ୟ ବର୍ଷା ଦେଖିବାକୁ ମିଳିବ। ତେଣୁ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଏଇ ଜିଲ୍ଲା ଗୁଡ଼ିକରେ ବର୍ଷା ଅଧିକ ରହିବ ବୋଲି ଯାହା ସୂଚନା ଦିଆଯାଇଛି। ଏବଂ 19 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାକୁ ଆଲର୍ଟ ଦିଆଯାଇଥିବା ବେଳେ ଭାରୀ ବର୍ଷା ନେଇ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ପାଇଁ ଉପକୂଳ ଓଡ଼ିଶାକୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକ ଅପଡେଟ୍ ପାଇଁ ନଜର ରହିଛି, କିନ୍ତୁ ବର୍ତ୍ତମାନର କଥା ଯଦି କହିବା ଏବେ ବି ଦକ୍ଷିଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଲଘୁଚାପ ବଳୟ। ଆଉ ଏକ ଲଘୁଚାପ କ୍ଷେତ୍ରର ଆଶଙ୍କା ରହୁଛି ଆସନ୍ତା 18 କିମ୍ବା 19 ତାରିଖ ବେଳକୁ, ତାହା ମଧ୍ୟ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ। ଯଦି ଲଘୁଚାପ କ୍ଷେତ୍ର ପୁଣି ହୁଏ, ପୁଣି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଣୁ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକ ତଥ୍ୟ
ଦିନ ଆଜି ହେଉଛି ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣ ଆମକୁ ଜୀବନରେ କ'ଣ ଶିଖାନ୍ତି ତାହା ସମସ୍ତେ ଜାଣିବାର ଏବଂ ବୁଝିବାର ଆବଶ୍ୟକତା ରହିଛି। ଶ୍ରୀକୃଷ୍ଣ ଜୀବନରେ କୂଟନୀତି ଶିଖାନ୍ତି ଏବଂ ଜୀବନ ଜୀବାର ନୀତି ବି ଶିଖାନ୍ତି। କେଉଁ ସମୟରେ ଛଳ କରାଯାଏ, କେଉଁ ସମୟରେ କପଟ କରାଯାଏ, କେଉଁ ସମୟରେ ସତ କୁହାଯାଏ ଏବଂ କେଉଁ ସମୟରେ ସତ ମିଛକୁ ମିଶେଇ କୁହାଯାଏ, ସେ କାହାଣୀ ମଧ୍ୟ ଶିଖାନ୍ତି। ଶ୍ରୀକୃଷ୍ଣଙ୍କର ଜୀବନ ଏବଂ ଶ୍ରୀକୃଷ୍ଣଙ୍କର ଶୈଳୀ କଳିଯୁଗରେ ଅନେକ ଲୋକଙ୍କୁ କାମ ଦେଇଛି। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କୃଷ୍ଣଙ୍କ ଜୀବନଠୁ ଶିଖିବା ପୂର୍ବରୁ ତାଙ୍କ ଜୀବନକୁ ଟିକିଏ ଦେଖିନେବା। ପ୍ରଥମ ଶିଶୁ ଯିଏ କାନ୍ଦି କାନ୍ଦି ନୁହେଁ, ହସି ହସି ଜନ୍ମ ହେଇଥିଲେ। ହସି ହସି ଜନ୍ମ ହେବା ପରେ ଜୀବନରେ ଅନେକ କଷ୍ଟ ପାଇଛନ୍ତି କୃଷ୍ଣ, କିନ୍ତୁ କୌଣସି ସମୟରେ କାନ୍ଦି ନାହାନ୍ତି। ଜନ୍ମ ହଉ ହଉ ବାପା ମାଙ୍କ ଠାରୁ ଅଲଗା ହେଇଛନ୍ତି। ଯାହାଙ୍କୁ ଭଲ ପାଇଲେ, ଯେଉଁ ମା ବାପାଙ୍କୁ ଭଲ ପାଇଲେ, ଯଶୋଦା ମାଙ୍କ ଠାରୁ ଅଲଗା ହେଇଛନ୍ତି। ଯେଉଁ ପ୍ରିୟସୀଙ୍କୁ ଭଲ ପାଇଲେ ରାଧା, ତାଙ୍କ ଠାରୁ ଅଲଗା ହେଇଛନ୍ତି। ନିଜର ସାମ୍ରାଜ୍ୟ ପଳେଇଛି ଏବଂ ଶେଷରେ ଗୋଟିଏ ଗଛ ମୂଳେ ବସିଥିବା ବେଳେ ଶବରର ତୀରରେ ତାଙ୍କର ମୃତ୍ୟୁ ହେଉଛି। କିନ୍ତୁ ଜୀବନର ପ୍ରତ୍ୟେକ ସ୍ଥାନରେ ସେ ହସିଛନ୍ତି ଏବଂ ହସି ହସି ସମସ୍ୟାର ସମାଧାନ କରିଛନ୍ତି। ଅନେକ ଲୋକ ଏଇଆ କହିଥାଇ ପାରନ୍ତି, ଭଗବାନ ବୋଲି ତାଙ୍କ ଜୀବନ ଏତେ ସହଜ ହେଇଗଲା। କିନ୍ତୁ ଶ୍ରୀକୃଷ୍ଣଙ୍କ ଜୀବନ ଏଇ କାହାଣୀକୁ କୁହେ ଯେ ସରଳ ଭାବରେ ରହି ଆପଣ ମଣିଷ ଭାବରେ ରହି ମଧ୍ୟ ପ୍ରତ୍ୟେକ ସମସ୍ୟାରେ ସ୍ମିତ ହାସ୍ୟଟିଏ ଦେଇ ଆଗକୁ ଯାଇପାରିବେ।
ସମସ୍ୟା ଏଇଥିପାଇଁ ହେଇଛି, ସମାଧାନ ବାହାରିବ ଏବଂ ଏମିତି କୌଣସି ସମସ୍ୟା ଦୁନିଆରେ ନାହିଁ ଯାହାର ସମାଧାନ କି ହୋଇପାରିବ ନାହିଁ। ଶେଷ ପ୍ରସଙ୍ଗ ଯେ କୂଟନୀତି ଆଉ ଜୀବନ ନୀତି କେମିତି ଶିଖିବେ? କୃଷ୍ଣଙ୍କର ଜୀବନ କୁହେ, ଯାହାକୁ ନେଇ ଅନେକ ରିସର୍ଚ୍ଚ ବି କରାଯାଇଛି, ଅନେକ ଗବେଷଣା ବି କରାଯାଇଛି ଏବଂ ସେଇ ନୀତି ଗୁଡ଼ିକ ବହୁତ କାମ ବି ଦେଇଛି। ଗବେଷଣା ମଧ୍ୟରୁ ପ୍ରଥମ ଗବେଷଣା ହେଉଛି, ଆପଣଙ୍କ ଜୀବନରେ ଯେଉଁ ଘଟଣା ଘଟୁଛି ସେଇ ଘଟଣା ପଛରେ କୌଣସି ଗୋଟିଏ ରିଜନ୍ ରହିଛି, କୌଣସି ଗୋଟିଏ କାରଣ ରହିଛି। ବିନା କାରଣରେ ଆପଣଙ୍କ ଜୀବନରେ କୌଣସି ଘଟଣା ଘଟେ ନାହିଁ। ଆଜି ଯେଉଁ ଘଟଣାକୁ ଆପଣ ବହୁତ ଖରାପ ବୋଲି ଭାବୁଛନ୍ତି, ତାହା ଭବିଷ୍ୟତରେ ଯାଇ ଆପଣ ଜାଣିପାରିବେ ଯେ ସେଇ ସମୟରେ ସେଇଆ ଭଲ ଥିଲା। ଆଜି ଯାହାକୁ ବହୁତ ଭଲ ଭାବୁଛନ୍ତି ତାହା ଭବିଷ୍ୟତରେ ଖରାପ ହୋଇପାରେ। ଦ୍ୱିତୀୟ ପ୍ରସଙ୍ଗ, ଆପଣ କେବଳ ଆପଣଙ୍କର କର୍ମ କରିପାରିବେ, ଆପଣଙ୍କର ଫଳାଫଳକୁ ପରିବର୍ତ୍ତନ କରିପାରିବେ ନାହିଁ। କର୍ମ କରିଚାଲିଥିବେ, ଫଳାଫଳ ଖରାପ ଆସିଲେ ଗ୍ରହଣ କରିବେ, ଫଳାଫଳ ଭଲ ଆସିଲେ ବି ଗ୍ରହଣ କରିବେ। କର୍ମ ଫଳ ଭଗବାନଙ୍କ ଆଗରେ ସମର୍ପିତ କରି ଆଗକୁ ଚାଲିଗଲେ ଆପଣଙ୍କର ଜୀବନ ସଫଳ ହେଇଯିବ। ତୃତୀୟ ପ୍ରସଙ୍ଗ, ନିଜର ଅବସ୍ଥାକୁ ବୁଝିବା ପାଇଁ ଖୁସି ରହିବା ପାଇଁ ପଡ଼ିବ, କର୍ମ ଯୋଗ ସହିତ ଯୋଗ କରିବା ପାଇଁ ପଡ଼ିବ ଏବଂ ଯେଉଁ ଯୋଗ ଆପଣଙ୍କର ସ୍ୱାସ୍ଥ୍ୟ, ମନ ଏବଂ ଜୀବନକୁ ଖୁସି କରିବ। ଏ ତିନୋଟି କାହାଣୀ ଆପଣଙ୍କ ଜୀବନକୁ ବଦଳେଇ ଦେଇପାରେ। ଅତି ସରଳ, କିନ୍ତୁ ଶ୍ରୀକୃଷ୍ଣ ଏହି ସରଳ ମନ୍ତ୍ର ଗୁଡ଼ିକ ହିଁ ଶିଖେଇଛନ୍ତି, ଯେଉଁ ସରଳ ମନ୍ତ୍ର ଆପଣଙ୍କ ଜୀବନର ଜଟିଳତାରୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିବ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି। ଏହା ବିବାଦୀୟ ହେଇପାରେ, କିନ୍ତୁ ଏ କଥାରେ କେତେ ସତ୍ୟତା ରହିଛି ତାର ପ୍ରମାଣ କିଛି ନାହିଁ। କିନ୍ତୁ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ବିଷୟରେ ଯେତେବେଳେ କୁହା ହୁଏ, ସେତେବେଳେ ରୁକ୍ମିଣୀଙ୍କର କଥା କେତେବେଳେ ବି ଆଲୋଚନାର ପରିସରକୁ ଆସେ ନାହିଁ ଏବଂ ସେଥିପାଇଁ ରୁକ୍ମିଣୀ ବାରମ୍ବାର ଶ୍ରୀକୃଷ୍ଣଙ୍କ ଆଗରେ ଅଭିଯୋଗ ବି କରିଛନ୍ତି ଯେ ଆପଣଙ୍କର ନାଁ ଆପଣଙ୍କ ପ୍ରେମିକାଙ୍କ ସହିତ ଯୋଡ଼ା ହେଲା, କିନ୍ତୁ ସ୍ତ୍ରୀ ସହିତ ଯୋଡ଼ା ହେଇପାରିଲା ନାହିଁ। ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ଏ କଥା କହିବାର ତାତ୍ପର୍ଯ୍ୟ ରହିଛି ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ପ୍ରେମିକା ବଡ଼ ନା ସ୍ତ୍ରୀ? ବିବାଦୀୟ କଥା। ଆପଣ ଜଣକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆପଣ ଜଣକୁ ବିବାହ କରିଛନ୍ତି, 7 ଜନ୍ମ ପାଇଁ ସାଙ୍ଗରେ ରହିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କୁ ଘରର ବୋହୂ କରିଛନ୍ତି, ତାଙ୍କ ସହିତ ଜୀବନ ବିତାଉଛନ୍ତି। ଏହି ସମୟରେ ପ୍ରେମିକାକୁ ମନେ ପକେଇବା ଠିକ୍ ନା ଭୁଲ, ତାହା ଆପଣମାନେ ବିଚାର କରିବେ। ଅନ୍ୟ ସମୟରେ ଅନେକ ଲୋକ ଯୁକ୍ତି କରନ୍ତି ଯେ ପ୍ରେମ କେଉଁ ସମୟରେ ବି ହେଇପାରେ, କେଉଁ ବୟସରେ ବି ହେଇପାରେ, କୌଣସି ପ୍ରକାରରେ ବି ହେଇପାରେ ଏବଂ ପ୍ରେମର କୌଣସି ବୟସ ନଥାଏ। ଭଲ ପାଇବା ଥରେ ଥରେ ଘୃଣାରେ ପରିଣତ ହେଇପାରେ। ସ୍ତ୍ରୀ ସହିତ ଘୃଣା ଥିବା ସମୟରେ ପୁଣି ପ୍ରେମିକା କଥା ମନେ ପଡ଼ିପାରେ। କିନ୍ତୁ ଏଥିରେ ଆପଣଙ୍କର ମାନସିକ ଅବସ୍ଥା ସଠିକ ରହିଛି କି ନାହିଁ ଏବଂ ଆପଣ ଠିକ କରୁଛନ୍ତି କି ନାହିଁ ଏବଂ ଆପଣଙ୍କର ଅନ୍ତରାତ୍ମା ଆପଣଙ୍କୁ କ'ଣ କହୁଛି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗର ଦ୍ୱିତୀୟ କାହାଣୀକୁ ଯିବା ପାଇଁ ଚେଷ୍ଟା କରିବି। ଦ୍ୱିତୀୟ କାହାଣୀଟି ହେଉଛି